ଏଥର ଆକାଶରୁ ହେବ ନିଆଁ ବର୍ଷା। ଭୟଙ୍କର ତାତିରେ ସିଝିବ ଭାରତ, ଉଭେଇ ଯିବ ଶୀତ ବର୍ଷା। ଏଣିକି 8 ମାସ ହେବ ଗରମ, ପୃଥିବୀରୁ ଉଭେଇ ଯିବେ ମଣିଷ। ସରି ସରି ଆସୁଛି ଫଗୁଣ ମାସ, ବଢ଼ି ବଢ଼ି ଚାଲିଛି ଖରା। ଏଥର ଖରା ନୁହେଁ, ଆକାଶରୁ ନିଆଁ ବର୍ଷା ହେବ ବୋଲି କହିସାରିଲେଣି ପାଣିପାଗ ବିଭାଗ। ଗ୍ରୀଷ୍ମରେ ତାଣ୍ଡବ ରଚିବ ତାତି, ଧରା ହେବ ଛାରଖାର। ବର୍ଷର 8 ମାସ ଗରମ ପ୍ରକୋପ ଯାଉନି, ଶୀତରେ ଛାଡ଼ୁନି ତାତି। ଏଭଳି କ୍ଷେତ୍ରରେ ଆଗକୁ ଆହୁରି ତାତି ବଢ଼ିବ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଆଗକୁ ସ୍ଥିତି ସାଂଘାତିକ ହେବ ବୋଲି ରିପୋର୍ଟରେ ପ୍ରକାଶ ହୋଇଛି। ବର୍ଷକୁ ବର୍ଷ ଗ୍ରୀଷ୍ମ ପ୍ରଭାବ ବଢ଼ିବ ବୋଲି କୁହାଯାଉଛି। ବିଶେଷ କରି ଭାରତରେ ଏହାର ପ୍ରଭାବ ଅଧିକ ରହିବ। ଆଇପିସିସିର ଭୟାନକ ଆକଳନ ଅନୁସାରେ 2050 ମସିହା ବେଳକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏହି ଆକଳନ ଯଦି ସତ ହୁଏ, ଓଡ଼ିଶାରେ ସେତେବେଳକୁ ଭୟାନକ ଗ୍ରୀଷ୍ମ ପ୍ରବାହ ଚାଲିବ। ବର୍ଷକୁ ଗ୍ରୀଷ୍ମ ପ୍ରବାହ ସଂଖ୍ୟା 7 ଗୁଣା ବଢ଼ି 80 ଛୁଇଁବ। ପୂର୍ବରୁ ହାରାହାରି ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 11 ରହୁଥିଲା। ସ୍ୱାଭାବିକ ତାପମାତ୍ରାଠାରୁ 4ରୁ 6 ଡିଗ୍ରୀ ସେଲସିୟସ୍ ଅଧିକ ରହିଲେ କିମ୍ବା ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଲେ ଏହାକୁ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ବର୍ଷକୁ 80 ଦିନ କଲବଲ କଲା ଭଳି ଅସ୍ୱାଭାବିକ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ତେବେ ତାପମାତ୍ରା ବୃଦ୍ଧି ପାଇଁ ଅନେକ କାରଣ ଦାୟୀ ରହିଥିବା ବେଳେ ଯଦି ଏହାର ସମାଧାନ ପାଇଁ ପଦକ୍ଷେପ ନ ନିଆଯାଏ, ତେବେ ପୃଥିବୀରେ ଅନ୍ୟ ଋତୁ ରହିବ ନାହିଁ ବୋଲି ଆଶଙ୍କା କରାଯାଉଛି। ଏହାସହ ପୃଥିବୀ ନିଆଁର ପିଣ୍ଡ ପାଲଟିବା ସହିତ ଏଠି ଜୀବଜଗତ ତିଷ୍ଠି ରହିବା ଅସମ୍ଭବ ହୋଇଯିବ ବୋଲି କୁହାଯାଉଛି।